20 ଦିନର ଗାଡ଼ି ଅଛି।
ମାତ୍ର 20 ଦିନ।
20 ଦିନର ଗାଡ଼ି, K10 VXI।
କେତେ ଚାଲିଛି ଭାଇ 20 ଦିନ?
300 କିଲୋମିଟର ଚାଲିଛି।
ମାତ୍ର 300 କିଲୋମିଟର ରନିଂ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଜରି ଫରି କିଛି ଖୋଲା ହେଇନି।
ପୁରା ସିଲ୍ ପ୍ୟାକ୍ ଗାଡ଼ି କହିଲେ ଚଳେ।
ଅଛି, ସର୍ଭିସିଂ ବି ହେଇନି। ଆପଣ ନେଲେ ଫ୍ରି ସର୍ଭିସିଂ କରିବ। 2021ର ମଡେଲ ଅଛି, ମହିନ୍ଦ୍ରା ଥାର୍ 4x4, diesel manual. First owner ଗାଡ଼ି ଅଛି, ରନିଂ 47,000 କିଲୋମିଟର ହେଇଛି। 1 ଲାକ୍ସର ଖାଲି ଆସେସରିଜ ଲାଗିଛି।
1 ଲାଖର ଆକ୍ସେସରିଜ ଲଗାଇଛି, 1 ଲାଖର।
ଫ୍ରଣ୍ଟ ଗ୍ରିଲ୍, ଲାଇଟ୍ ବହୁତ ଗୁଡ଼ା ଲାଗିଛି।
ଦେଖନ୍ତୁ, ଗୋଟେ ସବୁ ମୋଡିଫାଏ କରାହେଇଛି।
2016ର ୱାଗନର ଅଛି ଏଟା ଆପଣ, VXI model ଅଛି ଆଜ୍ଞା।
2016ର VXI।
VXI model, first owner ଗାଡ଼ି ଅଛି, 47,000 କିଲୋମିଟର ଚାଲିଛି। ଲକ୍ଷେ ଟଙ୍କା ଦେଲେ ବାକି।
Hello friends, welcome to another video. ଆଜି ହେଉଛି ରାଖୀ ପୂର୍ଣ୍ଣିମା। ରାଖୀ ପୂର୍ଣ୍ଣିମା ପାଇଁ ଆପଣଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ ଦରକାର ଥିଲା। ରାଖୀ ପୂର୍ଣ୍ଣିମାର ଆପଣଙ୍କୁ ଏତିକି ୱିଶ୍ କରିବି, ସମସ୍ତେ ଭାଇ ଭଉଣୀ ଆମର ଯେତେ ଅଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇଯାଇଛି ରାଖୀ ପୂର୍ଣ୍ଣିମା ସ୍ପେଶାଲ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ବର୍ତ୍ତମାନ ଅଛୁ ପଦ୍ମା ମୋଟର୍ସ। ଯେମିତି ଦେଖୁଥିବେ, ପୂର୍ବ ଭିଡ଼ିଓ ପଡ଼ିଥିଲା ଗୋଟେ, ପାଖାପାଖି 20,000 ଭ୍ୟୁ ଯାଇଥିଲା ପୂର୍ବ ଭିଡ଼ିଓରେ। ଆଉ ଆପଣଙ୍କୁ ଯେମିତି ଟାର୍ଗେଟ୍ ଥିଲା ଆପଣଙ୍କର 1000 ଲାଇକ୍ ଆଉ 100 କମେଣ୍ଟସ୍, ଆପଣଙ୍କୁ ଏଥରକ ବି ରିକ୍ୱେଷ୍ଟ କରିବି, ଆପଣ ଆଟଲିଷ୍ଟ 1000 ଲାଇକ୍ କରିଦିଅନ୍ତୁ। ଆପଣ ଦେଖୁଛନ୍ତି ଯଦି ଭିଡ଼ିଓ, ଗୋଟେ ଲାଇକ୍ କରିବାକୁ ଆପଣଙ୍କୁ ଜମା ବି କଷ୍ଟ ହେବନି। ଚାଲନ୍ତୁ, ଆମେ ଡେରି କରିବାନି। କ'ଣ କ'ଣ ସବୁ ଗାଡ଼ି ରହିବ ଆଜି, ଡିଟେଲ୍ ସବୁ ଜାଣିବା। ଆମ ପାଖରେ ପଦ୍ମା ମୋଟର୍ସ ତରଫରୁ ପ୍ରଶାନ୍ତ ଭାଇ ରହିବେ। ଆମେ ଡାକିବା ଆମ ଚ୍ୟାନେଲକୁ। ଭାଇ ପ୍ରଶାନ୍ତ ଭାଇ, welcome to our channel. ଭାଇ, ଫାଷ୍ଟ ଅଫ୍ ଅଲ୍ ଆମ ଭିଉର୍ସ ମାନଙ୍କୁ କିଛି କହିଦିଅନ୍ତୁ, ଲୋକେସନଟା କ'ଣ ଆଉ ଆପଣ ପଦ୍ମା ମୋଟର୍ସ ବିଷୟରେ।
Location Puri bypass road, in front of Piaggio auto showroom. ଆଜ୍ଞା।
ଏଟା ଆପଣ ଯୋଉ ପୁରୀ bypass road.
Puri bypass road.
ମାନେ ଆପଣ ହାଇଟେକ୍ ପଟୁ ଆସିଲେ?
ହାଇଟେକ୍ ଛକରୁ ଆରାଉଣ୍ଡ 100ରୁ 150 ମିଟର ଆସିଲେ ଆମର ରାଇଟ୍ ସାଇଡ୍ ଆପଣ ପ୍ୟାଜିଓ ଅଟୋ ସୋରୁମ୍ ସାମ୍ନାଟା ଆମ ଅଫିସ୍।
Right side ରେ ପଡ଼ିବ। ଠିକ ଅଛି, ଆମେ ଚାଲନ୍ତୁ, ଆଉ ଡେରି କରିବାନି। କ'ଣ କ'ଣ ଗାଡ଼ି ଆଜି ଦେଖିବା। ଫାଷ୍ଟ ଗାଡ଼ି ଆମ ପାଇଁ ଅଡିରୁ ଦେଖାଗଲାଣି, ପୁରା ପ୍ରିମିୟମ ସେଗମେଣ୍ଟର ଗାଡ଼ି। ଯେଉଁମାନେ ଚାହୁଁଛନ୍ତି ଗୋଟେ ଅଡିକୁ କ୍ୟାରି କରିବା ପାଇଁ, ଗୋଟେ ବଡ଼ ଗାଡ଼ି, ପ୍ରିମିୟମ ଗାଡ଼ି ନେବା ପାଇଁ, ଏଟା ଦେଖିପାରିବେ। ଏହାର ଡିଟେଲ୍ସ କ'ଣ ରହିବ ଭାଇ?
2017ର ମଡେଲ ଅଛି, 3.0, ପ୍ରିମିୟମ ସନରୁଫ୍ ରହିବ ଆପଣଙ୍କର। ଡିଜେଲ ସେଗମେଣ୍ଟରେ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି, ରନିଂ 47,000 କିଲୋମିଟର।
ଏଇଟା କ'ଣ ଅଡିର କ'ଣ ରହିବ?
3.0।
3.0, ମାନେ ଭେରିଏଣ୍ଟ କ'ଣ ରହିବ ଏଟା?
ଡିଜେଲ।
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 ଆଚ୍ଛା, ଇଏ
3.0 Quattro, premium sunroof model.
ଆଚ୍ଛା, ଇଏ ଆପଣଙ୍କର ପ୍ରାଇସ୍ କେତେ ଆସିଯାଉଛି?
ଇଏ ଆପଣଙ୍କର ଆସିବ 17,95,000।
17 ଲକ୍ଷ। ଇଏ ନୂଆ କେତେ ଭାଇ ଆସିଯାଉଥିଲା?
ନୂଆ ଆପଣଙ୍କର 50 ଏବଭ ଆସୁଥିଲା ଆଜ୍ଞା।
50 ଏବଭ ଆସୁଥିଲା। ଦେଖନ୍ତୁ, ଯଦି ଅଡିଟି ଭଲ ଲାଗୁଛି, ଆପଣ ଚାହିଁଲେ ଅଡିଟି ନେଇପାରିବେ। ଦେଖନ୍ତୁ, ହ୍ୱାଇଟ୍ କଲରରେ ସନରୁଫ୍ ସହିତ ସବୁ ଫିଚର୍ସ ଅପଡେଟ୍ ଅଛି। ଏଟା ଭାଇ କହିଲେ 2017? ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଆପଣ ପ୍ରାଇସ୍ ରଖୁଛନ୍ତି 17 ଲକ୍ଷ?
17 ଲାଷ୍ଟର ଅଛି, ଅକ୍ଟୋବର ମାସରେ।
ପ୍ରାଇସ୍ କେତେ ରଖୁଛନ୍ତି?
17,95,000।
17,95,000। ଆଉ କିଛି ନେଗୋସିଏଟ୍ ହେଇପାରିବ?
ଅନ୍ ଟେବୁଲ ନେଗୋସିଏସନ ହବ।
ଆସିଲା ପରେ ଅନ୍ ଟେବୁଲ ନେଗୋସିଏଟ୍ ହେଇପାରିବ। ନେକ୍ସଟ ଗାଡ଼ି ଆମ ପାଖେ ଆହୁରି ଗୋଟେ ବଢିଆ ଗାଡ଼ି ଅଛି, ଏର୍ଟିଗା ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, ମେରୁନ୍ କଲରରେ ଅଛି। ଭାଇ, ଏ ଗାଡ଼ିର ଡିଟେଲ୍ସ କ'ଣ ରହିବ?
2022ର ମଡେଲ ଅଛି, ପେଟ୍ରୋଲ VXI model. First owner ଗାଡ଼ି ଅଛି, ରନିଂ ଆପଣଙ୍କର 42,000 ଚାଲିଛି।
42,000 ରନିଂ ଚାଲିଛି, ଫାଷ୍ଟ ଓନର ଅଛି। ମାରୁତି 2022।
ଗାଡ଼ି ଅଛି। ପ୍ରାଇସ୍ ଆମର 9,80,000 ରଖା ହେଇଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
9 ଲକ୍ଷ 80। ଏଇଟା VXI ଅଛି?
ଆଜ୍ଞା, ପୁରା ମିଣ୍ଟ କଣ୍ଡିସନ ଗାଡ଼ି ଅଛି।
Seven seater ଗାଡ଼ିରେ।
ଆଜ୍ଞା।
7 ସିଟର ଅଛି। ଯୋଉମାନେ 7 ସିଟର ନେବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଭାଇ, ୟାପରେ କେତେ କ'ଣ ଡାଉନ ପେମେଣ୍ଟ ଦେଲେ ଗାଡ଼ି ହେଇପାରିବ?
ଡାଉନ ପେମେଣ୍ଟ ଦେଢ଼ରୁ ଦୁଇ ଭିତରେ ହେଲେ, ଆପଣଙ୍କର ଭଲ ପ୍ରୋଫାଇଲ ହେଲେ ହେଇଯିବ।
ଦେଢ଼ରୁ 2 ଲକ୍ଷ ଦେଲେ ଗାଡ଼ି ଫାଇନାନ୍ସ କରେଇଦେବେ। ଦେଖନ୍ତୁ, ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ଫାଇନାନ୍ସ ବିଷୟରେ, ଭାଇକି କଲ୍ କରି ଡିଟେଲ୍ ସବୁ ବୁଝିପାରିବେ। ନେକ୍ସଟ ଗାଡ଼ି ଆମ ଗୋଟେ ଏଇଟା ମାରୁତିର ଆଉ ଗୋଟେ XL6 ଅଛି। ଭାଇ, ଏହାର ଡିଟେଲ୍ସ କ'ଣ ରହିବ?
ଇଏ ଆପଣଙ୍କର 2019 ଲାଷ୍ଟର ମଡେଲ ଅଛି। ପେଟ୍ରୋଲ ଜେଟା, ଫାଷ୍ଟ ଓନର ଗାଡ଼ି ଅଛି, ରନିଂ 34,000 ହେଇଛି। ଇଏ ବି ଆପଣଙ୍କର ମିଣ୍ଟ କଣ୍ଡିସନରେ ଅଛି।
ଇଏ କୋଉ ଭେରିଏଣ୍ଟ ରହିବ?
ପେଟ୍ରୋଲ ଆଜ୍ଞା।
ପେଟ୍ରୋଲର ଭେରିଏଣ୍ଟର କ'ଣ ରହିବ?
Second top model, second top.
Second top ରହିବ।
ଜେଟା ମଡେଲ ଅଛି। ପ୍ରାଇସ୍ ଆପଣଙ୍କର 9,60,000 ଟଙ୍କା ଅଛି।
9,60,000 ଅଛି। ଇଏ କେତେ କ'ଣ ମାଇଲେଜ ଆସିଯିବ ଭାଇ?
ମାଇଲେଜ ଆପଣଙ୍କର ସେଇ 17-18 ମାଇଲେଜ ଆସିବ।
17-18 ଭଳିଆ ମାଇଲେଜ ଆସିଯିବ। ଇଏ ନୂଆ କେତେ ଆସୁଥିଲା ଭାଇ?
ନୂଆ ଆପଣଙ୍କର 14 ଲାକ୍ସ ପ୍ଲସ୍ ଆସୁଛି।
14 ଲାଖ ପ୍ଲସ୍ ଆସୁଥିଲା।
ଆଜ୍ଞା।
ଦେଖନ୍ତୁ, ଯଦି XL6 ନେବା ପାଇଁ ଚାହୁଁଛନ୍ତି, ଗାଡ଼ିଟିକି ପ୍ରିଫର କରିପାରିବେ। ନେକ୍ସଟ ଗାଡ଼ି ଆମ ପାଖେ ଗୋଟେ Hyundai Creta ଅଛି। ଭାଇ, ଏ ଗାଡ଼ିର ଡିଟେଲ୍ସ କ'ଣ ରହିବ?
2017ର ଡିଜେଲ ମଡେଲ ଅଛି ଗାଡ଼ି।
Diesel
1.4 base model diesel ଅଛି।
ଏଟା ବେସ୍ ମଡେଲ ଡିଜେଲ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ 7,90,000 ଅଛି ଆଜ୍ଞା।
7,90,000 ଅଛି। ଦେଖନ୍ତୁ ଗାଡ଼ି। ଭାଇ, ଏ ନୂଆ କଷ୍ଟ କେତେ ଆସୁଥିଲା ପାଖାପାଖି?
ଇଏ ଆପଣଙ୍କର 13 ଲାକ୍ସ କେତେ ଆସୁଥିଲା।
13 ଲାଖ ସମଥିଙ୍ଗ ଆସୁଥିଲା।
ଆଜ୍ଞା।
ତ ଆପଣଙ୍କର ଅଛି 7 ଲକ୍ଷ ରନିଂ କେତେ ଭାଇ ହେଇଛି?
90,000। ରନିଂ ଏଇଟା ଆପଣଙ୍କର 57।
ଫାଷ୍ଟ ଓନର ଅଛି।
ଆଜ୍ଞା।
ଲାଷ୍ଟ ଟୁ ଲାଷ୍ଟ କେତେ କରିବେ ଆଗକୁ ଆସିଲା ପରେ ନା କ'ଣ?
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ନେଗୋସିଏଟ୍ କରିବ। ସ୍ୱିଫ୍ଟ ରହିବ।
ମାରୁତି ସ୍ୱିଫ୍ଟ VXI, 18ର ମଡେଲ ଅଛି ଏଇଟା। ହଁ, ପେଟ୍ରୋଲ VXI model.
Running କେତେ ହେଇଛି?
ଫାଷ୍ଟ ଓନର ଗାଡ଼ି, ରନିଂ 45,000 ହେଇଛି।
ଆଚ୍ଛା, ଆ ପରେ କେତେ କଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି ଏଇଟା 5,60,000 ଟଙ୍କା।
5,60,000।
ଆଜ୍ଞା।
ଆ ପରେ ଭାଇ କେତେ ଟଙ୍କା କଣ ଡିପି ଦରକାର?
ଡିପି ଆପଣଙ୍କର ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ହେଲେ ଆପଣଙ୍କର।
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇକି ଆପଣ ସୁଇଫ୍ଟ ଭଳିଆ ଗାଡି ଯଦି ନେବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ସୁଇଫ୍ଟ ନେଇପାରିବେ, 2018।
ଆଜ୍ଞା।
2018ର ଗାଡି ଅଛି। ଦେଖନ୍ତୁ, ଯଦି ଗାଡିଟି ଭଲ ଲାଗୁଛି ଆପଣ ନେଇପାରିବେ। ଆମ ପାଖେ ଆହୁରି ଗୋଟେ ଥାର ଅଛି, ଯୋଉଟା ଆମେ ପ୍ରିଭିୟସ ଭିଡିଓରେ ବି ଦେଖେଇଥିଲେ। ଭାଇ, ଏଇଟା 2021ର ଥାର ଯେମିତି କହିଲେ, ଏହାର ଡିଟେଲ୍ସ କଣ ରହିବ?
ଏଇଟା ଆପଣଙ୍କର 2021ର ମଡେଲ ଅଛି, ଡିଜେଲ 4x4 automatic. Top end variant ଅଛି, ହାର୍ଡ ଟପ୍ ମଡେଲ, ରନିଂ 32,000 କିଲୋମିଟର ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି।
ଗୋଟେ ଭଲ ପ୍ରାଇସ୍ ଭାଇ ୟା ଉପରେ କରନ୍ତୁ।
ଆସିଲେ ଆଜ୍ଞା, ସବୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆସନ୍ତୁ, ଭଲ ପ୍ରାଇସ୍ କରାହବ।
କରାହବ। କେତେ କଣ ଏବେ ପ୍ରାଇସ୍?
ପ୍ରାଇସ୍ ବର୍ତ୍ତମାନ ଏଇଟା 16,30,000 ଅଛି।
16,30,000।
ଆଜ୍ଞା।
16,30,000। ଦେଖନ୍ତୁ ଭାଇ, ୟାର ନୂଆ କଷ୍ଟ କେତେ ଯାଉଥିଲା?
ଇଏ ଆପଣଙ୍କର 20 ଲାକ୍ସ ପାଖାପାଖି ପଳେଇ ଆସୁଛି।
20 ଲକ୍ଷ। ଦେଖନ୍ତୁ, ଆଉ ଗୋଟେ ଗାଡି ଆମ ପାଖରେ ଅଛି, ଗୋଟେ ବୋଲେରୋ ଅଛି। ଯୋଉମାନେ ବୋଲେରୋ କରୁଛନ୍ତି ତାଙ୍କ ପାଇଁ ଏଇଟା ବେଷ୍ଟ ରହିବ। ଏଇଟା କୋଉ ଇୟର ରହିବ ଭାଇ?
2021ର ବୋଲେରୋ B6 optional top model ଅଛି, 7 seater, diesel variant, private number ରହିବ। ପ୍ରାଇସ୍ ଏଟା ଆପଣଙ୍କୁ 9.5 ଲକ୍ଷ ରଖାହେଇଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
9.5 ଲକ୍ଷ ଅଛି।
ଫାଷ୍ଟ ଓନର ଅଛି ଗାଡି।
କେତେ ରନିଂ ହେଇଛି ଭାଇ?
ରନିଂ ଏଇଟା ଆପଣଙ୍କର 22,000 ସମଥିଙ୍ଗ ହେଇଛି।
22,000 ହେଇଛି। ନେକ୍ସଟ ଆମ ପାଖରେ ଆହୁରି ଗୋଟେ ସୁଇଫ୍ଟ ଅଛି, ଦେଖିପାରୁଥିବେ। ସୁଇଫ୍ଟ ଏଇ ଗାଡ଼ିର ଭାଇ ଡିଟେଲ୍ସ କଣ ରହିବ?
ଇଏ 2021ର ମଡେଲ ଅଛି, ପେଟ୍ରୋଲ ଭେରିଆଣ୍ଟ। ଟପ୍ ମଡେଲ ଅଛି, ZXI plus, running 38,000 ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ 7,20,000।
7,20,000 ଅଛି। ୟାକୁ ଫାଇନାନ୍ସ କଲେ ଭାଇ କେତେ ସେ ଲକ୍ଷ ଦେଢ଼ ଲକ୍ଷ?
ସେଇ ଦେଢ଼ରୁ ଦୁଇ ଭିତରେ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ନେକ୍ସଟ ଗାଡି ଆମ ପାଖରେ ଆହୁରି ଗୋଟେ ଡିଜାୟାର ଅଛି, କମର୍ସିଆଲ ନମ୍ବରରେ। ଯୋଉମାନେ ନେଉଛନ୍ତି ଡାଇରେକ୍ଟ ଗାଡି ନେଇକି ଓଲା ଉବରରେ ଲଗେଇବା ପାଇଁ କି କମ୍ପାନୀରେ ଲଗେଇବା ପାଇଁ ଏଇଟା ନେଇପାରିବେ। ଏଇଟା ଭାଇ କୋଉ ଇୟର ରହିବ?
2020 ଲାଷ୍ଟର ପେଟ୍ରୋଲ VXI model ଅଛି। ଇଏ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଆମର ରଖାହେଇଛି 7,10,000।
7,10,000 ଅଛି। 7,10,000 ଅଛି, ଆସିଲା ପରେ ଅନ୍ ଟେବୁଲ ନେଗୋସିଏଟ ହେଇପାରିବ। ଠିକ ଅଛି। ଆମ ପାଖରେ ନେକ୍ସଟ ଗାଡି ଆଉ ଗୋଟେ ମହିନ୍ଦ୍ରା ଅଛି। ଭାଇ, ମହିନ୍ଦ୍ରା ଏଇଟା କଣ ରହିବ?
XUV 300, 2022ର ମଡେଲ ଅଛି। W8 optional, petrol variant ଅଛି, ଟପ୍ ମଡେଲ ଏଟା। ରନିଂ 21,000 ହେଇଛି, ଗାଡ଼ି ପୁରା ମିଣ୍ଟ କଣ୍ଡିସନରେ ଅଛି। ପ୍ରାଇସ୍ ଆମର ଅଛି 10,80,000 ଟଙ୍କା।
ଏହାର ଭାଇ ନୂଆ କଷ୍ଟ କେତେ ଆସୁଥିଲା?
ନୂଆ ଏଟା 14 ଲକ୍ଷ ପ୍ଲସ୍ ଆସୁଛି।
14 ଲକ୍ଷ ଆସୁଥିଲା।
ପେଟ୍ରୋଲ
ଇଏ କେବେକାର ଆମର ଆପଣ କହିଲେ?
22ର ଗାଡ଼ି ଅଛି, ପେଟ୍ରୋଲ ଟପ୍ ମଡେଲ, ସନରୁଫ ରହିବ।
ସବୁ ଫିଚର୍ସ ଅପଡେଟ୍ ହେଇଯିବ।
ସବୁ ଫିଚର୍ସ ରହିବ ଆଜ୍ଞା।
ସବୁ ଫିଚର୍ସ ରହିବ। 10 ଲକ୍ଷ କେତେ ଅଛି?
80,000।
10,80,000 ଅଛି। ତ ନେକ୍ସଟ ଗାଡି ଆମ ପାଖରେ ଗୋଟେ ହୁଣ୍ଡାଇର ଅଛି। ଏ ଗାଡ଼ିର ଡିଟେଲ୍ସ କଣ ରହିବ ଭାଇ?
ହୁଣ୍ଡାଇ ଭର୍ନା, 2021ର SX, 1.5 SX model ଅଛି, ପେଟ୍ରୋଲ ସନରୁଫ ମଡେଲ ରହିବ, ଫାଷ୍ଟ ଓନର ଗାଡ଼ି, ଜେନ୍ୟୁନ୍ ଚାଲିଛି 59,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ଆପଣଙ୍କର 11,80,000।
ଆ ପରେ ଆସିଲା 11,80,000 ଅଛି।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ରନିଂ କେତେ ହେଇଛି ଭାଇ?
59,000 ଚାଲିଛି ଆଜ୍ଞା।
59, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ତ ନେକ୍ସଟ ଗାଡି ଆମ ପାଖରେ ଗୋଟେ କିଆ ଅଛି, କିଆର ହ୍ୱାଇଟ କଲର ଅଛି। କିଆର ଏଟା କଣ ରହିବ?
ଏଟା ପେଟ୍ରୋଲ ଭେରିଆଣ୍ଟ ଅଛି, 2021ର ମଡେଲ।
କଣଟା? ସୋନେଟ ନା ସେଲ୍ଟସ୍?
HTX Seltos.
କିଆ ସେଲ୍ଟସ୍ ର ଆପଣ HTX Variant ଅଛି।
HTX model। ସନରୁଫ ରହିବ। ଫାଷ୍ଟ ଓନର ଗାଡ଼ି, ରନିଂ 47,000 କିଲୋମିଟର ହେଇଛି, ପ୍ରାଇସ୍ 13 ଲକ୍ଷ 60 ଅଛି।
13 ଲକ୍ଷ। ଏଟା କୋଉ ଇୟର କହିଲେ?
2021ର ମଡେଲ।
ସବୁ ଗାଡି 21 22 ଆର ଭିତରେ ସବୁ ଗାଡି ରହୁଛି।
ପେଟ୍ରୋଲ ଭେରିଆଣ୍ଟ ଅଛି।
ଆପଣ ପୁରୁଣା ଗାଡି ବେଶୀ ପ୍ରିଫର କରନ୍ତିନି? ମୁଁ ସବୁ ଅପ୍ ଟୁ ଡେଟ୍ ମଡେଲ।
ନାଇଁ ଆଜ୍ଞା, ସବୁ ଅପ୍ ଟୁ ଡେଟ୍ ମଡେଲ ରହୁଛି।
ଯୋଉମାନେ ଚାହୁଁଛନ୍ତି ନୂଆ ନୂଆ ଗାଡି ନବା ପାଇଁ, 2017, 18, 20, 21, 22ର ଗାଡି, ସବୁ ଗାଡି ଆପଣ ଭାଇଙ୍କ ପାଖରେ ମିଳିଯିବ, ପଦ୍ମା ମୋଟର୍ସରେ ମିଳିଯିବ। ନେକ୍ସଟ ଏର ପ୍ରାଇସ୍ କେତେ କହିଲେ ଭାଇ?
13,60,000।
13,60,000 ଅଛି। ନେକ୍ସଟ ଗାଡି ଆମ ପାଖରେ ଗୋଟେ ବୋଲେରୋ ଅଛି। ଏ ଗାଡ଼ିର ଭାଇ ଡିଟେଲ୍ସ କଣ ରହିବ?
ଇଏ 2020 ଲାଷ୍ଟର ମଡେଲ ଅଛି, ବୋଲେରୋ B6 optional. Same top model, diesel, first owner ଗାଡ଼ି। କମର୍ସିଆଲ ନମ୍ବର ଅଛି।
ଏଇଟା 7 ସିଟର ନା 9?
7 ସିଟର ଆଜ୍ଞା।
7 ସିଟର।
ରନିଂ ଆପଣଙ୍କର ସେଇ 28,000 ସମଥିଙ୍ଗ ହେଇଛି। ପ୍ରାଇସ୍ ଅଛି ଆଜ୍ଞା 9 ଲକ୍ଷ ଟଙ୍କା।
9 ଲକ୍ଷ ଅଛି। ତ ଠିକ ଅଛି ଆପଣଙ୍କର। ନେକ୍ସଟ ଆମ ପାଖରେ ଆହୁରି ଗୋଟେ ବୋଲେରୋ ଅଛି। ଭାଇ, ୟାର ଡିଟେଲ୍ସ କଣ ରହିବ?
ଇଏ 2020 ଲାଷ୍ଟର ମଡେଲ ଅଛି, ବୋଲେରୋ B6 middle model ଆପଣଙ୍କର ଆସୁଛି, diesel, first owner, commercial number ଅଛି। ପ୍ରାଇସ୍ ଆପଣଙ୍କର ଏଇଟା 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଅଛି। ତେବେ ଆମ ପାଖରେ ଆହୁରି ଗୋଟେ ବୋଲେରୋ ଅଛି। ଏ ଗାଡ଼ିର କଣ ଡିଟେଲ୍ସ ରହିବ ଭାଇ?
ଇଏ ବି ସେଇ 20 ଲାଷ୍ଟର ମଡେଲ ଅଛି, B6 optional top model ଅଛି, ଫାଷ୍ଟ ଓନର, କମର୍ସିଆଲ ନମ୍ବର। ଇଏ 9 ଲକ୍ଷ 20 ଆସିବ।
9,20,000। ଦେଖନ୍ତୁ, ଯଦି ବୋଲେରୋ କଲେକ୍ସନ ଆପଣଙ୍କୁ ଭଲ ଲାଗୁଛି, ଆପଣ ଭାଇକି କଲ୍ କରି ନେଇପାରିବେ। ନମ୍ବରଟି ସ୍କ୍ରିନରେ ଦିଆହେଇଛି। ଆପଣ ନେକ୍ସଟ ଗାଡି ଆମ ପାଖରେ ଆହୁରି ଗୋଟେ କ୍ରେଟା ଅଛି, ଆପଣ ଏପଟେ ଦେଖିପାରୁଥିବେ, ହୁଣ୍ଡାଇର କ୍ରେଟା ଅଛି। ଭାଇ, ଏ ଗାଡ଼ିର ଡିଟେଲ୍ସ କଣ ରହିବ?
2017 ଲାଷ୍ଟର ମଡେଲ ଅଛି, 1.6 SX optional, petrol top model. First owner ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 8.5 ଲକ୍ଷ ଟଙ୍କା।
8.5 ଲକ୍ଷ ଟଙ୍କା ଅଛି। ଯଦି ଗାଡିଟି ନବା ପାଇଁ ଚାହୁଁଛନ୍ତି ନେଇପାରିବେ। ଏହାର ଫାଇନାନ୍ସ ହେଇପାରିବ ଆରାମସେ?
ଆଜ୍ଞା, ସବୁ।
କେତେ କଣ ଡିପି ପଡିବ ଭାଇ?
2ରୁ 2.5 ଲକ୍ଷ ଭିତରେ ଡାଉନ।
2ରୁ 2.5 ଲକ୍ଷ ଭଳିଆ ଡିପି ପଡିବ। ନେକ୍ସଟ ଆମ ପାଖରେ ଗୋଟେ ମହିନ୍ଦ୍ରା, କଣ ରହିବ?
2019ର ମଡେଲ ଅଛି, W7, XUV 500 W7।
XUV 500।
Automatic variant ଅଛି ଏଇଟା।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, ଡିଜେଲ।
ଡିଜେଲ ଅଛି। ମାଇଲେଜ ଭାଇ କେତେ?
ସେଇ 13-14 ଭିତରେ ରହିବ।
କେତେ ଚାଲିଛି ଏଇଟା?
ଗାଡ଼ି ଏଇଟା ଆଜ୍ଞା ରନିଂ ହେଇଛି 60 ସମଥିଙ୍ଗ। ପ୍ରାଇସ୍ ଆଜ୍ଞା ଏଇଟା ଆପଣଙ୍କର ଅଛି 10,50,000।
10,50,000 ଅଛି। ଆ ପରେ କିଛି ନେଗୋସିଏଟ୍ ହେଇଯିବ ଆସିଲେ।
ହେଇପାରିବ ଆଜ୍ଞା।
ଚାଲନ୍ତୁ, ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଟୟୋଟା ଅଛି। ଟୟୋଟାର ଗାଡ଼ିର ଡିଟେଲ୍ସ କଣ ରହିବ ଭାଇ?
2018 ଲାଷ୍ଟର 2.4।
କଣଟା, ଇନୋଭା କ୍ରିଷ୍ଟା?
ଇନୋଭା କ୍ରିଷ୍ଟା।
ଠିକ ଅଛି।
କମର୍ସିଆଲ ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଅଛି ଆଜ୍ଞା 16,50,000।
16,50,000। ଇଏ ନୂଆ କେତେ ଆସୁଥିଲା ଭାଇ?
ନୂଆ ଇଏ ଆପଣଙ୍କର ବର୍ତ୍ତମାନ ଆସିଯାଉଛି ଆଜ୍ଞା 23 ଲକ୍ଷ ସମଥିଙ୍ଗ, 34, 24 ଲକ୍ଷ ପାଖାପାଖି।
24 ଲକ୍ଷ ପାଖାପାଖି ଅଛି। ଦେଖନ୍ତୁ, ଯଦି ଇନୋଭା ନେବା ପାଇଁ ଚାହୁଁଛନ୍ତି, କମର୍ସିଆଲ ନମ୍ବର ଡାଇରେକ୍ଟ ନେଇପାରିବେ। ଆମେ ଆହୁରି ଗୋଟେ ଇନୋଭା ଅଛି କ୍ରିଷ୍ଟା, ୟାର ଡିଟେଲ୍ସ କଣ ରହିବ ଭାଇ?
ଇଏ ଆଜ୍ଞା 2017ର 2.4 ଭି ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି। ପ୍ରାଇସ୍ ଅଛି ଆଜ୍ଞା 15,80,000 ଟଙ୍କା।
15,80,000 ଅଛି। ଦେଖନ୍ତୁ ଗାଡ଼ିଟି। ଆହୁରି ଗୋଟେ ଗାଡ଼ି ଆମେ ମହିନ୍ଦ୍ରା ଅଛି ଭାଇ, ଏ ଗାଡ଼ିର ଡିଟେଲ୍ସ କଣ ରହିବ?
XUV 500 model 2017। W10, sunroof ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ 10.5 ଲକ୍ଷ ଟଙ୍କା ଅଛି ଆଜ୍ଞା।
ଦେଖନ୍ତୁ, ଗାଡ଼ି ଯଦି ଭଲ ଲାଗୁଛି, ଆପଣ ଭାଇ କଲ୍ କରି ଗାଡ଼ି ନେଇପାରିବେ। ଡାଉନ ପେମେଣ୍ଟ ଭାଇ କେତେ ପଡିବ ତାପରେ?
2.5ରୁ 3 ଭିତରେ ଦେଲେ ଆପଣ।
ବହୁତ ସାରା ବୋଲେରୋ ଅଛି। ଆପଣ ଯୋଉମାନେ ବୋଲେରୋ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ସେପଟେ ତିନିଟା ଦେଖିଥିଲେ, ଏପଟେ ଆହୁରି ଆମ ପାଖରେ ଅଛି ବୋଲେରୋ। ଭାଇ, ଏ ଗାଡ଼ିର ଡିଟେଲ୍ସ କଣ ରହିବ?
2019 ଅଗଷ୍ଟର ବୋଲେରୋ ପ୍ଲସ୍ 9 ସିଟର ମଡେଲ ଅଛି ଆଜ୍ଞା। ପ୍ରାଇଭେଟ ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି, ଗାଡ଼ି ବି ୱେଲ୍ ମେଣ୍ଟେନ୍ ହେଇକି ଅଛି। ପ୍ରାଇସ୍ 9,20,000 ଅଛି।
କେତେ ଚାଲିଛି ଭାଇ?
ଚାଲିଛି ଏଇଟା ଆଜ୍ଞା ଆପଣ 56,000 କିଲୋମିଟର।
56। ଇଏ କେତେ କଣ ରନିଂ ମାଇଲେଜ ଦେଖେଇବ?
ମାଇଲେଜ ଆଜ୍ଞା 15 ଭିତରେ ରହିବ।
15 ଭଳିଆ ଦେଖେଇବ। ନେକ୍ସଟ ଆମ ପାଇଁ ଆହୁରି ଗୋଟେ ବୋଲେରୋ ଅଛି, ଏହାର କଣ ଡିଟେଲ୍ସ ରହିବ?
ଇଏ ବି ସେମ୍ 2019 ଅଗଷ୍ଟର ମଡେଲ ଅଛି।
9 ସିଟର ରହିବ।
9 ସିଟର ଆଜ୍ଞା।
କେତେ ଚାଲିଛି ଭାଇ?
ଇଏ ଆପଣଙ୍କର ସେଇ 68,000 ଚାଲିଛି।
ଇଏ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଗୋଟେ ଭଲ ଅଫର କଣ କରିକି ଦିଅନ୍ତୁ ଗାଡ଼ିଟି।
ଆସିଲେ ଆଜ୍ଞା, ଆପଣ ଚ୍ୟାନେଲ ମାଧ୍ୟମରେ ଆସିଲେ ଭଲ ଅଫର କରି
ଆଉ କେତେ କଣ ପ୍ରାଇସ୍ ରଖୁଛନ୍ତି ଏବେ?
ଏଇଟା ଆପଣଙ୍କର 9.5 ଲକ୍ଷର ଅଛି।
9.5 ଲକ୍ଷ। କେତେ ଜଣ ଡାଉନ ପେମେଣ୍ଟ ଦେଲେ ନେଇପାରିବେ?
ଇଏ ଆପଣଙ୍କ 3 ଲକ୍ଷ ପାଖାପାଖି ଡାଉନ ପେମେଣ୍ଟ ଦେଲେ ହେଇଯିବ।
3 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ପଡିଯିବ। ତ ନେକ୍ସଟ ଆମ ପାଖରେ ଆହୁରି ଗୋଟେ ଗାଡି ସ୍ୱିଫ୍ଟ ଅଛି, ଏଟା କଣ ରହିବ ଏଟା?
2023ର ମଡେଲ ଅଛି ଆଜ୍ଞା।
23ର?
ଆଜ୍ଞା।
କରେଣ୍ଟ ଇୟର ମଡେଲ ଅଛି।
7-8 ମାସର ଗାଡି ଅଛି, 5000 କିଲୋମିଟର ମାତ୍ର ଚାଲିଛି। ପୁରା ମିଣ୍ଟ କଣ୍ଡିସନ ଗାଡି ଅଛି, ଫାଷ୍ଟ ଓନର ଗାଡି। ପ୍ରାଇସ୍ ଅଛି 7,20,000।
7 ଲକ୍ଷ 20 ହଜାର ଅଛି।
Petrol VXI model.
ଏଇଟା କଣ ଭିଏକ୍ସଆଇ ରହିବ?
ଭିଏକ୍ସଆଇ ଆଜ୍ଞା।
ଭିଏକ୍ସଆଇ ରହିବ, 7 ଲକ୍ଷ 20, କରେଣ୍ଟ ଇୟର।
ମାତ୍ର 5000 କିଲୋମିଟର ଚାଲିଛି।
ଆମ ପାଖରେ ଆହୁରି ଗୋଟେ ମାରୁତି ଗାଡି ଅଛି ଭାଇ, ଏଟା କଣ ରହିବ? ମାରୁତି ସିଆଜ?
ସିଆଜ ଅଛି ଆଜ୍ଞା, 2015 ଲାଷ୍ଟର ଡିଜେଲ ମଡେଲ ଅଛି, ZXI plus top model.
Top model ଅଛି।
ଆଜ୍ଞା।
2015 ଲାଷ୍ଟର।
ଆଜ୍ଞା।
ଆକୁ କଣ କେତେ ଭାଇ, ରନିଂ କେତେ ହେଇଛି ଏଟା କଣ?
68,000 ଚାଲିଛି ଆଜ୍ଞା, ଫାଷ୍ଟ ଓନର ଗାଡି ଅଛି, ପ୍ରାଇଭେଟ ନମ୍ବର।
ପ୍ରାଇଭେଟ ନମ୍ବର ଅଛି, ଫାଷ୍ଟ ଓନର ଅଛି। ଏ କେତେ କଣ ପ୍ରାଇସ୍ ରଖୁଛନ୍ତି?
6.5 ଲକ୍ଷ ଅଛି ଆଜ୍ଞା।
6.5 ଲକ୍ଷ।
ଆଜ୍ଞା, on ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଆପଣ ଡାଉନ ନେଗୋସିଏସନ ହେଇପାରିବ।
down payment କେତେ ପଡିବ? 1.5ରୁ 2 ଲକ୍ଷ ଦେଲେ ଆପଣ ହେଇଯିବ। ଆଚ୍ଛା, ଆସିଲା ପରେ ଆଉ କଣ?
ହେଲା। ବଢିଆ ନମ୍ବର ଅଛି, 6900।
6900 ଅଛି। ଦେଖନ୍ତୁ, ଗାଡ଼ି ଯଦି ଭଲ ଲାଗୁଛି ନେଇପାରିବେ। ନେକ୍ସଟ ଆମ ଗୋଟେ ହୋଣ୍ଡା ଅଛି, ଏ ଗାଡ଼ିର ଡିଟେଲ୍ସ କଣ ରହିବ ଭାଇ?
ଇଏ ଆଜ୍ଞା 17 ଲାଷ୍ଟର ମଡେଲ।
ହୋଣ୍ଡାର କଣ ରହିବ ଏଟା?
WRV।
WRV।
ଆଜ୍ଞା।
ଟପ୍ ମଡେଲ ରହିବ?
ଡିଜେଲ ଟପ୍ ମଡେଲ ଅଛି, ସନରୁଫ ରହିବ।
ଏ ମାଇଲେଜ କେତେ ଦେଖେଇବ?
ମାଇଲେଜ ଆଜ୍ଞା 20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିବ।
ଆଜ୍ଞା।
ଇଏ ତାହେଲେ ରନିଂ କେତେ ହେଇଯାଇଛି ଏଟା?
ରନିଂ ଆଜ୍ଞା ଏଟା ହେଇଛି 57,000 କିଲୋମିଟର।
ଆକୁ କେତେ କଣ ପ୍ରାଇସ୍ ରଖୁଛନ୍ତି?
ଏଟା ପ୍ରାଇସ୍ ଅଛି ଆଜ୍ଞା 7,40,000।
7,40,000 ଅଛି। ଗାଡ଼ି ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣ ନେଇପାରିବେ। ତ ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ କଣ ଅଛି ଆମ ଡିଟେଲ। ଆମ ପାଖରେ ଗୋଟେ ହୁଣ୍ଡାଇ ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଏଇଟା କଣ ରହିବ? ହୁଣ୍ଡାଇରେ କଣ ରହିବ?
2018ର ମଡେଲ ଅଛି, ଡିଜେଲ ମଡେଲ।
କଣଟା ଗାଡ଼ି କଣ ରହିବ? ଭର୍ନା?
1.1 ଭର୍ନା 1.6 SX model ଅଛି। ସେକେଣ୍ଡ ଟପ୍ ମଡେଲ ଡିଜେଲ।
ଆଜ୍ଞା, ୟାର କେତେ କଣ ପ୍ରାଇସ୍ ରଖୁଛନ୍ତି?
ଇଏ ପ୍ରାଇସ୍ ଅଛି 9 ଲକ୍ଷ 30, ଫାଷ୍ଟ ଓନର ଗାଡ଼ି ଅଛି ଆଜ୍ଞା।
ଗାଡ଼ିରେ କୌଣସି କାମ ନାହିଁ?
ନାଇଁ ଆଜ୍ଞା।
ଠିକ ଅଛି, ଆକୁ ବସିଲା ପରେ ଆଉ କିଛି ନେଗୋସିଏଟ୍ ହେଇପାରିବ।
Negotiate ହେଇପାରିବ।
ନେକ୍ସଟ ଆମ ପାଖରେ ଗୋଟେ ଟୟୋଟା ଅଛି ଭାଇ, ଏଇଟା କଣ ରହିବ ଟୟୋଟାର?
ଏଇଟା ଇନୋଭା କ୍ରିଷ୍ଟା, 2018 ଲାଷ୍ଟର ମଡେଲ ଅଛି, 2.4 ଭି। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି ଆଜ୍ଞା 16,95,000।
16,95,000 ଅଛି। ଗାଡ଼ି ଦେଖନ୍ତୁ।
ଫାଷ୍ଟ ଓନର ଗାଡ଼ି ଅଛି।
16,95 ମାନେ ଡାଉନ ପେମେଣ୍ଟ କେତେ ଭାଇ ପଡିଯିବ?
ଡାଉନ ପେମେଣ୍ଟ ଇଏ ଆପଣଙ୍କର ପ୍ରୋଫାଇଲ ହିସାବରେ ଆସିବ, ତଥାପି ଭଲ ପ୍ରୋଫାଇଲ ହେଲେ 2.5 ଲକ୍ଷରୁ 3 ଲକ୍ଷ ଭିତରେ ହେଲେ ଆପଣ
ଭଲ ପ୍ରୋଫାଇଲ 2.5ରୁ 3 ଲକ୍ଷ ଭିତରେ ନେଇପାରିବେ।
ଆଜ୍ଞା।
ନେକ୍ସଟ ଆମ ପାଖରେ ଗୋଟେ ୱାଗନର ଅଛି ଭାଇ, ୱାଗନର କଣ ଡିଟେଲ୍ସ ରହିବ?
2016ର ୱାଗନର ଅଛି ଏଇଟା ଆପଣ ଭିଏକ୍ସଆଇ ମଡେଲ ଅଛି ଆଜ୍ଞା।
2016ର VXI model.
VXI model, first owner ଗାଡ଼ି ଅଛି, 47,000 କିଲୋମିଟର ଚାଲିଛି, ପ୍ରାଇସ୍ ଅଛି 3,40,000।
3,40,000 ଅଛି, ଆଉ କିଛି ନେଗୋସିଏଟ୍ ଆସିଲା ପରେ କରେଇବେ।
ଆଜ୍ଞା।
3,40,000 ଅଛି। ଦେଖନ୍ତୁ, ଗାଡ଼ି ଯଦି ନବା ପାଇଁ ଚାହୁଁଛନ୍ତି ନେଇପାରିବେ। ଆ ପରେ କେତେ କଣ ଫାଇନାନ୍ସ ହେଇପାରିବ?
ଲକ୍ଷେ ଟଙ୍କା ଦେଲେ ବାକି ଫାଇନାନ୍ସ ହେଇଯିବ ଆଜ୍ଞା।
ଲକ୍ଷେ ଟଙ୍କା ଦେଲେ ବାକି କରେଇ ଦେଇଦେବେ। ଦେଖନ୍ତୁ, ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ସ୍ୱିଫ୍ଟ ଅଛି।
ଆଜ୍ଞା।
ଏ ଗାଡ଼ିର ଡିଟେଲ୍ସ କଣ ରହିବ ଭାଇ?
ଇଏ 2020ର ମଡେଲ ଅଛି, ସ୍ୱିଫ୍ଟ ଭିଏକ୍ସଆଇ। ଫାଷ୍ଟ ଓନର ଗାଡ଼ି ଅଛି, ରନିଂ 33,000 କିଲୋମିଟର ହେଇଛି। ପ୍ରାଇସ୍ ଅଛି ଆଜ୍ଞା 6,25,000।
6,25,000 ଅଛି। ଏଇଟା କହିଲେ କୋଉ ଇୟର?
2020ର।
2020ର, ଫାଷ୍ଟ ଓନର ଅଛି।
ଆଜ୍ଞା।
6 ଲକ୍ଷ 25, ଏଇଟା VXI?
VXI ଆଜ୍ଞା।
6 ଲକ୍ଷ 25।
ଆଜ୍ଞା।
ପେଟ୍ରୋଲରେ ମାଇଲେଜ କେତେ ଆସିଯିବ?
ମାଇଲେଜ ଆଜ୍ଞା 20 ଆସିବ।
20 ଭଳିଆ ଆସିଯିବ।
ଆଜ୍ଞା।
ତ ଦେଖନ୍ତୁ, ଯଦି ଗାଡ଼ିଟି ଚାହିଁଲେ ନେଇପାରିବେ। ଆମ ପାଖରେ ବହୁତ ବଢିଆ ଗାଡ଼ି ଗୋଟେ ଅଛି, ଆଉ ଗୋଟେ ଥାର ଅଛି ପୁରା ବ୍ଲାକ୍ କଲରରେ। ଭାଇ, ଏ ଗାଡ଼ିର ଡିଟେଲ୍ସ କଣ ରହିବ?
ଇଏ ଆପଣଙ୍କର 2021ର ମଡେଲ ଅଛି, ମହିନ୍ଦ୍ରା ଥାର 4x4, diesel manual. First owner ଗାଡ଼ି ଅଛି, ରନିଂ 47,000 କିଲୋମିଟର ହେଇଛି। ପ୍ରାଇସ୍ 14,95,000 ଅଛି।
14,95,000 ଅଛି।
ଆଜ୍ଞା।
ଦେଖନ୍ତୁ, 14 ଲକ୍ଷ 95ରେ ଥାର ଅଛି, ଯୋଉମାନେ ଚାହିଁଲେ ନେଇପାରିବେ। ଏଇଟା କଣ ଫୋର ହ୍ୱିଲ୍ ଡ୍ରାଇଭ୍ ଅଛି?
ଫୋର ହ୍ୱିଲ୍ ଡ୍ରାଇଭ୍ ଅଛି, 1 ଲାକ୍ସର ଖାଲି ଆସେସରିଜ ଲାଗିଛି।
1 ଲାଖର ଆକ୍ସେସରିଜ ଲଗା ହେଇଛି, 1 ଲାଖର।
ଫ୍ରଣ୍ଟ ଗ୍ରିଲ୍, ଲାଇଟ୍ ଗୁଡ଼ା ଲାଗିଛି।
ଦେଖନ୍ତୁ, ଗୋଟେ ସବୁ ମୋଡିଫାଏ କରାହେଇଛି। ଆପଣ ଚାହିଁଲେ ଏଇଟା ଦେଖିପାରିବେ। ତ ନମ୍ବର ଦିଆହେଇଛି, ଯଦି ନବା ପାଇଁ ଚାହୁଁଛନ୍ତି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭାଇଙ୍କୁ କଲ୍ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଗୋଟେ କିଆ ଅଛି।
ସେଭେନ୍।
ସରି, ଏଇଟା କିଆ କ୍ୟାରେନ୍ସ ଅଛି।
କ୍ୟାରେନ୍ସ।
କିଆ କ୍ୟାରେନ୍ସ 7 ସିଟର।
7 ସିଟର ମଡେଲ, 2022 ଏପ୍ରିଲର ଗାଡ଼ି ଅଛି। ବର୍ଷେ 4 ମାସର ଗାଡ଼ି, 4,500 କିଲୋମିଟର ରନିଂ ହେଇଛି।
4,500 ମାତ୍ର ଚାଲିଛି। ନୂଆ ଗାଡ଼ି କଲେ ବି ଚଳେ।
ଆଜ୍ଞା, ମାନେ ଆପଣ ଭିତରେ ଇଣ୍ଟେରିୟର ଷ୍ଟିକର ଫିକର ବି ଛଡ଼ା ହେଇନି।
ଛଡ଼ା ହେଇନି, ସବୁ ଅଛି।
ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, ପୁରା ମିଣ୍ଟ କଣ୍ଡିସନ ଅଛି। ପ୍ରାଇସ୍ ଅଛି ଆଜ୍ଞା 14,70,000।
14,70,000 ଅଛି।
ଆଜ୍ଞା।
14,70,000 ଅଛି। ଦେଖନ୍ତୁ, ଏ ଗାଡ଼ିଟି ଚାହିଁଲେ ଆପଣ ନେଇପାରିବେ 14,70,000ରେ। ତ ଚାଲନ୍ତୁ, ନେକ୍ସଟ ଗାଡ଼ି କଣ ଅଛି ତ ଦେଖିନେବା। ଗାଡ଼ି ଗୋଟେ ଆମ ପାଖରେ ଅଛି, ଆପଣ ଚାହିଁଲେ ନେଇପାରିବେ। ମାରୁତିର ଏଇଟା ଅଲ୍ଟୋ K10 ରହିବ। ଭାଇ, ଏହାର ଡିଟେଲ୍ସ କଣ ରହିବ?
2023, ମାନେ ଏକ୍ଜାକ୍ଟ 20 ଦିନର ଗାଡ଼ି ଅଛି।
ମାତ୍ର 20 ଦିନ।
20 ଦିନର ଗାଡ଼ି, K10 VXI।
କେତେ ଚାଲିଛି ଭାଇ 20 ଦିନରେ?
300 କିଲୋମିଟର ଚାଲିଛି।
ମାତ୍ର 300 kilometre running.
Brand new condition, ଜରି ଫରି କିଛି ଖୋଲା ହେଇନି।
ପୁରା ସିଲ୍ ପ୍ୟାକ୍ ଗାଡ଼ି କହିଲେ ଚଳେ।
ଅଛି, ସର୍ଭିସିଂ ବି ହେଇନି। ଆପଣ ନେଲେ ଫ୍ରି ସର୍ଭିସିଂ କରିବେ।
ଫ୍ରି ସର୍ଭିସିଂ ଆମେ ଯିଏ ନବେ ସେ କରିବେ। ତାକୁ ଇଏ ଫାଷ୍ଟ ଏ ତ ରନିଂ ଫନିଂ ଆଉ କଣ 300 କଲେ, ଫାଷ୍ଟ ଓନରରେ ଅଛି ଗାଡ଼ି।
ଆଜ୍ଞା।
କେତେ କଣ ଭାଇ, ଏତେ କମ ଦିନର ଗାଡ଼ି କଣ ପାଇଁ କଷ୍ଟମର ଦେଇଦେଲେ?
ସେ ନେଇ ଯାଇଥିଲେ, ଗୋଟେ ତାଙ୍କର ଅଲଗା ମଡେଲ ଚଏସ୍ ହେଲା, ଗାଡ଼ି ସାଙ୍ଗେ ସାଙ୍ଗେ ସେଲ୍ କରିଦେଲେ, କ୍ୟାସରେ ନେଇଥିଲେ। ଅଲଗା ଗାଡ଼ି ନେଲେ, ୟାକୁ ଦେଇଦେଲେ ଆଉ।
ଯଦି କହିବା ପ୍ରାଇସ୍ କେତେ କଣ ଭାଇ ରଖୁଛନ୍ତି?
5.5 ଲକ୍ଷ ଅଛି ଆଜ୍ଞା।
5.5 ଲକ୍ଷ।
ଆଜ୍ଞା।
ଏଟା କୋଉ ମଡେଲ, ଟପ୍ ମଡେଲ ରହିବ?
ନାଇଁ ଆଜ୍ଞା, ମିଡିଲ ମଡେଲ ଅଛି।
ମିଡିଲ ମଡେଲ। ନୂଆ କିଣିଲେ କେତେ ପଡିଯିବ ଭାଇ?
ନୂଆ ଆପଣଙ୍କର 6,70,000 ଆସୁଛି।
6 ଲକ୍ଷ 70 ଭଳିଆ ପାଖାପାଖି ହେଇଯାଉଛି। ଠିକ ଅଛି, ଆପଣ ଦେଖନ୍ତୁ, ତାପରେ ବି ମାରୁତିର ଗାଡ଼ି ଆଉ ଏ ଗାଡ଼ିକି ଆପଣ କମ୍ପାରିଜନ କରିପାରିବେ ନୂଆ ଆଉ ପୁରୁଣା ଭିତରେ। ଯଦି ଭଲ ଲାଗିବ ଆପଣ ଗାଡ଼ି ନେଇପାରିବେ। ମାତ୍ର ଆମ ପାଖରେ ବ୍ରିଜା ଅଛି, ଦେଖିପାରୁଥିବେ। ଏଟା ବ୍ରିଜାର ଭାଇ କଣ ଡିଟେଲ୍ସ ରହିବ?
2020ର ମଡେଲ ଅଛି, ଡିଜେଲ ଭେରିଆଣ୍ଟ, VDI।
Dual କଲରରେ ଅଛି ଭାଇ।
ଆଜ୍ଞା, ଡୁଆଲ।
ବ୍ଲାକ୍ ଆଉ ହ୍ୱାଇଟ ରେ ଅଛି।
ଆଜ୍ଞା, ରନିଂ 29,000 କିଲୋମିଟର ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 8 ଲକ୍ଷ 20।
ଏ ମାଇଲେଜ କେତେ ଦେଖେଇବ ଭାଇ?
ମାଇଲେଜ ଆଜ୍ଞା 20 ପ୍ଲସ୍ ଆସିବ।
20 ପ୍ଲସ୍ ଅଛି।
ଆଜ୍ଞା।
8,20,000 ଅଛି। ନେକ୍ସଟ ଆମ ପାଖରେ ଗୋଟେ ଟୟୋଟା ଅଛି ଭାଇ। ଟୟୋଟା ଏଟା କଣ ଗ୍ଲାଞ୍ଜା ରହିବ?
ଗ୍ଲାଞ୍ଜା।
ଗ୍ଲାଞ୍ଜା କୋଉ ଇୟର ଭାଇ?
ଇଏ ଅଛି ଆପଣଙ୍କ 2019ର ମଡେଲ ଅଛି, ଭି ମଡେଲ।
19ର ଭି ମଡେଲ ଅଛି, ମାନେ ମିଡିୟମ ମଡେଲ।
ଆଜ୍ଞା।
ଇଏ କଣ ଚାଲିଛି କେତେ ଭାଇ?
ଗାଡ଼ି ରନିଂ ହେଇଛି ଆଜ୍ଞା 42,000।
ଫାଷ୍ଟ ଓନର ଅଛି।
ଆଜ୍ଞା।
ଆଉ କେତେ କଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି ଆଜ୍ଞା 6,85,000, ଫାଷ୍ଟ ଓନର ଗାଡ଼ି।
6 ଲକ୍ଷ 85,000।
ଆଜ୍ଞା।
ତାପରେ ଆସିଲା ପରେ ନେଗୋସିଏଟ ହେଇଯିବ। ଆଉ ତ ନେକ୍ସଟ ଆମ ପାଖରେ ଗୋଟେ ସ୍କର୍ପିଓ ଅଛି ଆପଣଙ୍କ, ଏଇଟା କମର୍ସିଆଲ ନମ୍ବର ଅଛି। ଭାଇ, ଏ ଗାଡ଼ି ଡିଟେଲ୍ସ କଣ ରହିବ?
2019ର ସ୍କର୍ପିଓ ଏସ୍। ଫାଷ୍ଟ ଓନର ଗାଡ଼ି ଅଛି, କମର୍ସିଆଲ ରେଜିଷ୍ଟ୍ରେସନ। ଗାଡ଼ିର ପ୍ରାଇସ୍ ଅଛି ଆଜ୍ଞା 9,60,000।
9,60,000 ଅଛି। ଦେଖନ୍ତୁ, ଗାଡ଼ି ଚାହିଁଲେ କେତେ ଡାଉନ ପେମେଣ୍ଟ ପଡିବ?
ଡାଉନ ପେମେଣ୍ଟ ଆପଣଙ୍କର ସେଇ 2 ଲକ୍ଷରୁ 2.5 ଲକ୍ଷ ଦେଲେ।
2ରୁ 2.5 ଭଳିଆ ପଡିବ। ନେକ୍ସଟ ଆମ ପାଖରେ ଗୋଟେ ଟୟୋଟା ଅଛି ଭାଇ, ଏଇଟା କଣ ରହିବ ଟୟୋଟାର? ଇନୋଭା।
ଇନୋଭା।
ଏଇଟା କୋଉ ଇୟର ରହିବ?
2013ର ଫାଷ୍ଟ ମଡେଲ ଅଛି, 2.4 ଭି। ଗାଡ଼ି ଓରିଜିନାଲ ପେଣ୍ଟରେ ଅଛି।
କେତେ କଣ ଚାଲିଛି?
ଗାଡ଼ି ଆଜ୍ଞା ଏଇଟା ଆପଣଙ୍କର 78,000 ଚାଲିଛି।
ଆଚ୍ଛା, କେତେ କଣ ପ୍ରାଇସ୍ ରଖିବା?
ଗାଡ଼ି ପ୍ରାଇସ୍ ଅଛି 7,20,000।
7,20,000।
ଆଜ୍ଞା।
କେତେ କଣ ଇଏ ରହିବ, ମାଇଲେଜ ଦେଖେଇବ ଏଇଟା?
ମାଇଲେଜ ଆପଣ ସେଇ 14-15 ଭିତରେ ରହିବ।
14-15 ଦେଖେଇବ। ତ ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି ନେଇପାରିବେ।
2021।
2021ର ଫାଷ୍ଟ ଓନର ଅଛି। କେତେ କଣ ଚାଲିଛି?
ସିଟର ଏସି, 28,000 କିଲୋମିଟର ରନିଂ ହେଇଛି, 5 ସିଟର ଗାଡ଼ି, ପଛରେ ସିଟ୍ ଆଡ୍ କରାହେଇଛି, 7 ସିଟର କରାହେଇଛି।
କେତେ କଣ ପ୍ରାଇସ୍ ରଖିବା ଭାଇ?
ପ୍ରାଇସ୍ ଅଛି ଆଜ୍ଞା 5,20,000।
5,20,000 ଅଛି। ଦେଖନ୍ତୁ, ଗାଡ଼ି ଚାହିଁଲେ ନେଇପାରିବେ ଆପଣ। ତ ଭାଇ, ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କୁ ବହୁତ ଟାଇମ୍ ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମକୁ ସବୁ ଗାଡ଼ି ଡିଟେଲ ଦେଖେଇଲେ। ଆଉ ଲାଷ୍ଟଲି କଣ କହିବେ ଆମ ଭିଉର୍ସ ମାନଙ୍କୁ?
ଆପଣ ପଦ୍ମା ମୋଟର୍ସ ଆସନ୍ତୁ, ବହୁତ ଫ୍ରେଶ୍ ଗାଡ଼ି ଆପଣ ନେଇପାରିବେ। ୱେଲ୍ ମେଣ୍ଟେନ୍, କମ୍ ରନିଂର ଗାଡ଼ି ସବୁ ପାଇବେ। କମ୍ ଡିପିରେ ବି ଆପଣଙ୍କର ଫାଇନାନ୍ସ ଆଭେଲେବୁଲ୍ ଅଛି।
ଥରେ ଆସିକି ଭିଜିଟ୍ କରନ୍ତୁ ଆଉ।
ଥରେ ଆସିକି ଭିଜିଟ୍ କରନ୍ତୁ। ଚ୍ୟାନେଲ ମାଧ୍ୟମରେ ଆସିଲେ ଆପଣଙ୍କୁ ଭଲ ଅଫର ବି
ଭଲ ଅଫର କହିବେ। ଠିକ ଅଛି, କହିବେ ଭାଇ ପ୍ରକାଶ ଭାଇ ଚ୍ୟାନେଲରୁ ଆସିଥିଲୁ, କିଛି ଯଦି ନେଗୋସିଏଟ୍ କରେଇଲେ ଭାଇ କରେଇଦେବେ। ତ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ରାଖୀ ପୂର୍ଣ୍ଣିମା ଅବସରରେ। ଆଉ ତ ରାଖୀ ପୂର୍ଣ୍ଣିମା ଆଜି ଗୋଟେ ୱିଶ୍ କରିନିଅନ୍ତୁ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ, ହାପିଲି ଗୋଟେ ଲେଖି। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି କମ୍ପ୍ଲିଟ୍ କରିବା ଏଇଠି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।